ଫରକା ବେଶୀ ଖୋଲାଖୋଲି କରବେନି।
କାଇଁ?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଦମନ। ହଲ୍ ମୁହାଁ ହେଉଛନ୍ତି ସିନେପ୍ରେମୀ। ଯିଏ ଦେଖୁଛି ସିଏ କହୁଛି ବୋବାଲ ହୋଇଛି ଓଡ଼ିଆ ଫିଲ୍ମ ଦମନ। ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଦମନ। ବହୁଦିନ ପରେ ଅଭିନେତା ବାବୁସାନ କମେଡି, ରୋମାଣ୍ଟିକ୍ ଓ ଆକ୍ସନ ଛାଡ଼ି ବାସ୍ତବବାଦୀ ଅଭିନୟ କରିଛନ୍ତି।
ମ୍ୟାଲେରିଆ ହେଇଛି ମଶା କାମୁଡ଼ିଛି ବୋଲି।
ବିଦ୍ୟାରାଣ ପରେ ବିଗ୍ ବଜେଟ୍ ଫିଲ୍ମ ଦମନ ମୁକ୍ତିଲାଭ ହୋଇଛି। ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ ସିନେମାରେ ଜଣେ ଯୁବ ଡାକ୍ତରଙ୍କ କର୍ତ୍ତବ୍ୟନିଷ୍ଠା କାହାଣୀ ପ୍ରତିଫଳିତ ହୋଇଛି। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କ ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରୁତ ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣଙ୍କ କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଓ ଏଥିପାଇଁ ତାଙ୍କୁ କ'ଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି, ତାହା ଦେଖିବାକୁ ମିଳୁଛି ଚଳଚ୍ଚିତ୍ରରେ। ଚଳଚ୍ଚିତ୍ର ଦମନ 43ଟି ପ୍ରେକ୍ଷାଳୟରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି। ତେବେ ଦମନ ରିଲିଜକୁ ନେଇ ଦର୍ଶକଙ୍କ ମନରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆକୃଷ୍ଟ ଦେଖିବାକୁ ମିଳୁଛି। ଅନେକ ଦର୍ଶକ ଦମନ ଚଳଚ୍ଚିତ୍ର ଦେଖିବା ପରେ ସିନେମାଟି ବୋବାଲ ହୋଇଛି ବୋଲି ମତ ରଖିଛନ୍ତି ଏବଂ ଆଗକୁ ଏଭଳି ନିଜସ୍ୱ କଣ୍ଟେଣ୍ଟକୁ ନେଇ ଓଡ଼ିଆ ସିନେମା ମୁକ୍ତିଲାଭ କରିବା ଦ୍ୱାରା ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ଆଗକୁ ଯାଇପାରିବ ବୋଲି ସିନେପ୍ରେମୀଙ୍କଠାରୁ ଶୁଣିବାକୁ ମିଳୁଛି।